ନବୀନଙ୍କୁ ଭୁଲ ମାଗି ବିଜେଡିକୁ ଯିବେ ଦୁଇ ନେତା। ବୈଜୟନ୍ତ, ଭର୍ତ୍ତୃହରି ପୁଣି ଫେରିବେ ବିଜେଡିକୁ, ଆସିଲା ଭିତିରି ଖବର। ନବୀନ କହିଲେ, ଆରେ ଢମଣା, ବୁଲି ବୁଲି ଆସି ସେଇ ଅଗଣା। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଏବେ କାଳେ ଚାଲିଛି ଅନୁକମ୍ପା ଦୌଡ଼। ବିଶେଷ କରି ନବୀନଙ୍କ ଅନୁକମ୍ପା ପାଇବାକୁ ଅନେକ ନେତା ଆକୁଳ ହୋଇଅଛନ୍ତି। ସାମ୍ନାରେ ନ କହିଲେ ବି ଗଳା ବାଟ ଖୋଜି ନବୀନଙ୍କ ନିକଟତର ହେବାକୁ ଲାଗିଛନ୍ତି। ସୁଯୋଗ ଯେଉଁଠି ମିଳୁଛି, ସେଠି କାଳେ ସେମାନେ ହାତ ଛଡ଼ା କରୁନାହାନ୍ତି। ନବୀନ ବି କାଳେ କିଛି ପୁରୁଣା ଲୋକଙ୍କୁ ପାଖକୁ ଆଣିବାକୁ ବାଟ ମଧ୍ୟ ଖୋଲୁଛନ୍ତି। ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ସୁଯୋଗ ଦେଉଥିବା କୁହାଯାଉଛି। ନବୀନଙ୍କ ଅନୁକମ୍ପା ପାଇବାକୁ ବା ତାଙ୍କ ସହ ରହିବା ପାଇଁ ଏବେ ଲାଗିଥିବା ଦୌଡ଼ରେ କାଳେ ଆଗରେ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏକଥା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ପାଇଁ ବି ଖୋରାକ ଯୋଗାଉଛି ନବୀନ ସୌମ୍ୟଙ୍କ ବିବାଦ। ରାଜ୍ୟ ରାଜନୀତି ପାଣିପାଗ ବଦଳୁଛି। ବିଜେଡିରେ ତ ଅନେକ କିଛି ବଦଳୁଛି। ଷଷ୍ଠ ଥର ନିର୍ବାଚନ ସାମ୍ନା କରିବାକୁ ଯାଉଥିବାରୁ ଦଳ ସଂଗଠନକୁ ସବୁ ଦୃଷ୍ଟିରୁ ମଜବୁତ କରୁଛି। ହେଲେ ବିଜେଡି ଉପରେ ବିରୋଧୀଙ୍କ ଆକ୍ରମଣ ଯେତିକି ପ୍ରଭାବ ପକାଉଛି, ତାଠୁ ଅଧିକ ପ୍ରଭାବ ବିଦ୍ରୋହୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଭିମୁଖ୍ୟ ପକାଉଛି। ଅବଶ୍ୟ ସୌମ୍ୟଙ୍କୁ ଫ୍ରଡ୍ ପରିଚୟ କରିବାକୁ ସବୁ ଯୋଜନା ଚାଲିଛି, ତଥାପି ସେ ସରକାରଙ୍କୁ ଅଡୁଆକୁ ଟାଣୁଛନ୍ତି। ଦଳରେ ତ ନିଶ୍ଚିତ ଗୋଟିଏ ଶୂନ୍ୟ ସ୍ଥାନ ରହିଛି। ତେଣୁ ଦଳକୁ ଦରକାର କିଛି ପୁରୁଖା। ଏମିତି ପୁରୁଖା କାଳେ ଖୋଜା ଚାଲିଛି। ନବୀନଙ୍କଠୁ ଦୂରେଇ ଯାଇଥିବା କିଛି ନେତା, ଯେଉଁମାନେ ବଡ଼ କଷ୍ଟରେ ଅଛନ୍ତି ବା ଥଳକୂଳ ପାଉନାହାନ୍ତି, ସେମାନେ ଫେରିଲେ ଦଳ ତାଙ୍କୁ ୟୁଜ୍ କରିପାରିବ ବୋଲି କୁହାଯାଉଛି। ଏମିତି ନେତାଙ୍କ ମଧ୍ୟରେ ଭର୍ତ୍ତୃହରି ଆଗରେ ଅଛନ୍ତି। ସେ ନବୀନଙ୍କଠୁ ଦୂରେଇ ଯାଇଥିଲେ, ବିଜେପିର କାଳେ ପାଖ ଲୋକ ହୋଇଥିଲେ। ମାତ୍ର ବିଜେପିର ନବୀନ ବିରୋଧୀ ଆଭିମୁଖ୍ୟ ନଥିବା ସେ ବୁଝିଗଲେଣି। ତେଣୁ ସେ ବି ନବୀନଙ୍କ ସହିତ ପ୍ୟାଚ୍ ପକାଇବା ପାଇଁ ଗଳା ବାଟ ଖୋଜୁଛନ୍ତି। ସେହିପରି କଟକରେ ବିଜେଡିକୁ ସ୍ୱଚ୍ଛ ପ୍ରାର୍ଥୀ ମିଳୁନାହାନ୍ତି। ଭର୍ତ୍ତୃହରି ଯାହା ବି ହୁଅନ୍ତୁ, କଳଙ୍କ ନାହିଁ, ତେଣୁ ତାଙ୍କୁ ଭରସା କରାଯାଇପାରିବ। ସେଥିପାଇଁ କାଳେ ଗୋଟିଏ ମଝି ରାସ୍ତା ବାହାରିଛି। ଦୀର୍ଘ ଦିନରୁ ଅଡୁଆ ଥିବା ନବୀନଙ୍କୁ ଦୂରେଇ ରଖୁଥିବା ଭର୍ତ୍ତୃହରିଙ୍କୁ କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ସଭାକୁ ଡକାଗଲା ଏବଂ ସେ ବି ଆସିଲେ। ନବୀନ ତାକୁ ଦେଖୁ ଦେଖୁ ଆଗ ହାତ ବଢ଼ାଇ କରମର୍ଦ୍ଦନ କଲେ, ଆଉ ତାପରେ ନବୀନଙ୍କ ସପକ୍ଷରେ ଅନର୍ଗଳ ଗପିଲେ ଭର୍ତ୍ତୃହରି। ଏମିତି କିଛି ହେଲା ଯେ ଭର୍ତ୍ତୃହରି ନବୀନଙ୍କ ପାଖ ହୋଇଥିବା ଚର୍ଚ୍ଚା ହେଇଗଲା। ସେହିପରି ବୈଜୟନ୍ତ ବି କାଳେ ପାଖେଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ବିଜେଡିରୁ ବିଦା ହେବା ପରେ ସେ ବି କଷ୍ଟରେ ଅଛନ୍ତି। ନା ରାଜ୍ୟସଭାକୁ ଯାଇପାରିଲେ, ନା କ୍ଷମତା ପାଇପାରିଲେ। ଏବେ ତାଙ୍କ ସ୍ଥିତି କାଳେ ନା ଘରକା ନା ଘାଟକା। ରାଜ୍ୟରୁ ସେ ଲିଭି ଯାଇଛନ୍ତି, ସବୁଠି ଅସୁବିଧାରେ ଅଛନ୍ତି। ନବୀନଙ୍କ ପାଖରେ ଥିବା ବେଳେ ଭଲରେ ଥିଲେ, ଏକଥା କାଳେ ସେ ମନେ ମନେ ଜପୁଛନ୍ତି। ନବୀନ ବି କାଳେ ବୈଜୟନ୍ତଙ୍କ ଆବଶ୍ୟକତାକୁ ଚାହିଁଲେଣି, କାରଣ ତାଙ୍କ ବଡ଼ ଭଉଣୀ ସ୍ୱର୍ଗତା ଗୀତା ମେହେଟାଙ୍କ ଶେଷକୃତ୍ୟ ସମୟରେ ସମସ୍ତଙ୍କୁ ମନା କରାଯାଇଥିଲା। ଏପରିକି କାଳେ ବାବାଜୀ ଏବଂ ପ୍ରସନ୍ନ ପାଟଶାଣୀ ଯିବାକୁ ମଧ୍ୟ ଚାହିଁଥିଲେ, ହେଲେ ନବୀନ ନିବାସରୁ ତାଙ୍କୁ ମନା କରାଗଲା। ହେଲେ ସେଠାରେ ଦେଖିବାକୁ ମିଳିଥିଲା ବୈଜୟନ୍ତଙ୍କୁ। ସେଠାରେ ପହଞ୍ଚି ସ୍ୱର୍ଗତଃ ଗୀତାଙ୍କୁ ଶେଷ ସମ୍ମାନ ଜଣାଇବା ସହିତ ପ୍ରେମ ପଟ୍ଟନାୟକଙ୍କୁ ଆଲିଙ୍ଗନ କରିଥିଲେ। ନବୀନଙ୍କ ପାଖକୁ ଯାଇ ହାତ ମଧ୍ୟ ଯୋଡ଼ିଥିଲେ। ଦୀର୍ଘ ବର୍ଷ ପରେ ନବୀନ ବୈଜୟନ୍ତ ଏକାଠି ହୋଇଥିଲେ। ଏହା ଏକ ଦୁଃଖର ମୁହୂର୍ତ୍ତ ଥିଲା, ତେଣୁ ସମବେଦନା ଜଣାଇଥିଲେ। ହେଲେ ଏହାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ହେଲାଣି। ଯେଉଁଠି ବାହାର ଲୋକଙ୍କୁ ଡକାଯାଇନଥିଲା, ସେଠି ବୈଜୟନ୍ତଙ୍କୁ ଅନୁମତି ମିଳିଲା କିପରି? ନବୀନ ଚାହିଁନାହାନ୍ତି ତ ବୋଲି ପ୍ରଶ୍ନ ମଧ୍ୟ ହେଲା। ସେ ଯାହା ହେଉ, ଆମେ ସେ ଦିଗକୁ ଯାଉନାହୁଁ। ତଥାପି ନବୀନଙ୍କ ସହିତ ଏ ଦୁଇ ପୁରୁଖାଙ୍କ ଭେଟଘାଟ ଏବେ ରାଜ୍ୟରେ ନୂଆ ରାଜନୈତିକ ସମୀକରଣର ସୂଚନା ଦେଉଥିବା ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାକୁ ବାକି ରହିଲା, କୋଉ ପାଣି କେଉଁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।